ବାଚସ୍ପତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିବେ କି ମୋତେ ଯେ ଆସିକାର ଯେଉଁ କୋଲ୍ଡ ଷ୍ଟୋରେଜଟା ଥିଲା ତାକୁ ତ ବନ୍ଦ କରିଦେଇଛନ୍ତି, ସେ କୋଲ୍ଡ ଷ୍ଟୋରେଜଟାକୁ ଚଲେଇବେ, ପୁଣି ପୁନରୁଦ୍ଧାର କରିବେ ନା ନୂଆ କୋଲ୍ଡ ଷ୍ଟୋରେଜ କରିବେ, ସେ ଜିନିଷଟା ଆମକୁ ଦରକାର।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଥିଲା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର, ସେଠୁ ଆସ୍କାକୁ ପଳେଇ ଆସିଲେଣି। ମାନ୍ୟବର ବିଧାୟକ ମୋ ସାଙ୍ଗରେ ପରବର୍ତ୍ତୀ ସମୟରେ ଦେଖା କରିକରି ମୁଁ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ଦେଇଦେବି।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ପାତ୍ର, ଶେଷ ପ୍ରଶ୍ନ। ଆଉ ନେବେନି, ଆଉ ନେବେନି।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, ମୟୂରଭଞ୍ଜରେ କୋଲ୍ଡ ଷ୍ଟୋରେଜ ମାନ୍ୟବର ବିଧାୟକଙ୍କ ଏରିଆ ସହିତ ବେଶ କିଛି କୋଲ୍ଡ ଷ୍ଟୋରେଜ ଅଛି, ସରକାରୀ ଭାବରେ ବି ଅଛି, ପ୍ରାଇଭେଟ ଭାବରେ ବି ଅଛି। କିନ୍ତୁ ଅଧିକାଂଶ କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ପ୍ରାଇଭେଟ ସଂସ୍ଥାଙ୍କ କବଳରେ ଅଛି। ମାନ୍ୟବର ମନ୍ତ୍ରୀ ଏ ଉପମୁଖ୍ୟମନ୍ତ୍ରୀ ଦୟାକରି କହିବେ କି ଯେ ଏଇ ଯେଉଁ କୋଲ୍ଡ ଷ୍ଟୋରେଜ ମୟୂରଭଞ୍ଜ ଜିଲ୍ଲାରେ ଅଛି, ପଶ୍ଚିମବଙ୍ଗର ବେପାରୀମାନେ ସେଇ କୋଲ୍ଡ ଷ୍ଟୋରେଜକୁ କୌଣସି ପରିସ୍ଥିତିରେ ତାକୁ ହାସଲ କରିକି ନେଇକରି ତାକୁ ଚଲେଇ ରଖିଛନ୍ତି କି ସେ ବିଷୟରେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଥିଲା ପନିପରିବା, ବାଙ୍ଗରିପୋଷିର ପନିପରିବା ଆଉ ଫଳ ଚାଷକୁ ନେଇକରି କୋଲ୍ଡ ଷ୍ଟୋରେଜ ଆଡ଼କୁ ଗଲାଣି। ଆପଣ ଯୋଉଟା କହିଛନ୍ତି ପଶ୍ଚିମବଙ୍ଗର
କବଳରେ
ବେପାରୀମାନଙ୍କ ଦଖଲରେ ଯଦି ସେମିତି କିଛି ଅଛି, ତାକୁ ଆମେ ଅନୁଧ୍ୟାନ କରିକରି ଓଡ଼ିଶାର ଚାଷୀ ତାଙ୍କ ଫଳ ହଉ ପନିପରିବା ହଉ ତାକୁ ରଖିବା ପାଇଁ ସେଇଠି ବ୍ୟବସ୍ଥା କରିବା ପଦକ୍ଷେପ ରାଜ୍ୟ ସରକାର ତରଫରୁ ଆମେ ନେବୁ।